ଆପଣମାନେ ରାସ୍ତାରେ ଅନେକ ପ୍ରକାର ସ୍କୁଟର ଏବଂ ମୋଟରସାଇକେଲ ବା ବାଇକ୍ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ନିଆରା ବାଇକ୍ ଦେଖେଇବୁ ଯେଉଁ ବାଇକ୍ର ବଡ଼ିକୁ ରିକନଷ୍ଟ୍ରକ୍ଟ କରାହେଇଛି, ଏକ ପୁରା ଭିନ୍ନ ଢଙ୍ଗରେ ତିଆରି କରାଯାଇଛି ସେ ମୋଟରସାଇକେଲକୁ ଏବଂ ତାହା ରାସ୍ତାରେ ମଧ୍ୟ ଚାଲୁଛି। ତେବେ ଦେଖିବା ସେ ନିଆରା ମୋଟରସାଇକେଲ ଏବଂ ତାକୁ ଯିଏ ତିଆରି କରିଛନ୍ତି ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା ପରିଚୟ ଦେବେ?
ରାଜେନ୍ଦ୍ର ନାୟକ।
ଘର କୋଉଠି?
ଲଖନପୁର।
ଆଚ୍ଛା, ଝାରସୁଗୁଡ଼ା ଜିଲ୍ଲାର ଲଖନପୁରରେ ତାଙ୍କ ଘର। ପ୍ରକୃତରେ ଆପଣଙ୍କ ମୋଟର ମେକାନିକ?
ହଁ।
କୋଉଠି ଆପଣଙ୍କ ଗ୍ୟାରେଜ ଅଛି?
ଲଖନପୁରରେ।
ଏଇ ଯୋଉ ଆମେ ଦେଖୁଛୁ ବାଇକ୍, ପ୍ରକୃତରେ ଇଏ କେଉଁ କମ୍ପାନୀର ବାଇକ୍, ଇଞ୍ଜିନ କାହାର, ବଡି କାହାର, ଚକ କାହାର? ଆମେ ଟାଙ୍କି ନାହିଁ ଦେଖୁଛୁ, ଟାଙ୍କି ନାହିଁ। କେମିତି ଇଏ ଏଇ ପରିକଳ୍ପନା କେମିତି ଆପଣ ମନକୁ ଆସିଲା ଏନ୍ତା ଗୋଟେ ବାଇକଟେ ତିଆରି କରିବା ଲାଗି?
ଆକ୍ଚୁଆଲି ଏଇଟା ଗାଡ଼ିଟେ ପଡ଼ିଥାଏ ଗ୍ୟାରେଜର, ହେଲେ ସେଠି ଦେଖିଲି ଯେ ସାମାନ ବହୁତ ଟଙ୍କା ତାମାନେ ଖର୍ଚ୍ଚ ଥିଲା, ହେଲେ ସେଟା ଅଲଗେଇ କରି ତାମାନେ ଛୋଟ ଛୋଟ ସାମାନ, ଛୋଟ ଛୋଟ ସାମାନ ଯୋଡ଼ା ହେଇକରି ସେଟା ବନା ହେଇଛି। ଆଉ ଇଞ୍ଜିନଟା ହିରୋ ହୋଣ୍ଡାର, ଆଉ ଏଇଟା ଗୁଡ଼ା ସବୁ ଭୁଆଁ ଜିନିଷ ଗୁଡ଼ା ୱେଲ୍ଡିଂ କରିକିରି ବନା ହେଇଛି। ଆଉ ଚେଚିସ୍ ବି ହିରୋ ହୋଣ୍ଡାର।
କେତେ ଦିନ ଲାଗିଲା ଆକୁ କରିବା ପାଇଁ?
2 ଦିନ 3 ଦିନ ଲାଗିଲା।
2-3 ଦିନ ହେଇଗଲା। କିନ୍ତୁ ଆପଣ ପୁରା ତାର ନକ୍ସା ଚେଞ୍ଜ କରିଦେଇଛନ୍ତି, ଆକୁ ଦେଖିଲେ ଜାଣି ହଉନି ଇଏ ପ୍ରକୃତରେ ବ୍ୟାଟେରୀ ଚାଳିତ ଗାଡି କି ପେଟ୍ରୋଲ ଚାଳିତ ଗାଡି, ଇଏ ମୋଟରସାଇକେଲ ନା ମୋପେଡ, ୟାକୁ ଦେଖିଲେ ଅନୁମାନ କରିହେଉନି। କିନ୍ତୁ ଗାଡିଟି ରାସ୍ତାରେ ଗଡୁଛି କାହିଁକି? କଣ ଉଦ୍ଦେଶ୍ୟ ଥିଲା? ପୁରା ଆପଣ ଗାଡି ଖୋଲି ଦେଇଛନ୍ତି, ପୁରା ଚେଞ୍ଜ କରିଦେଇଛନ୍ତି।
ଆକ୍ଚୁଆଲି ଏଇଟା ବନଉ ବନଉ ବନେଇ ଦେଇଛି ଆଉ।
ଗୋଟେ କୌତୁହଳ ବଶତଃ ବନେଇଲେ ନା କଣ ପାଇଁ?
ହେଁ?
ଗୋଟେ କୌତୁହଳ ବଶତଃ ମାନେ ଆପଣଙ୍କ ଭିତରେ ଗୋଟେ ଇଚ୍ଛାଟେ ହେଲା, ସେଥିଲାଗି ବନେଇଲେ କାଣା?
ନାଇଁ, ମୋ ପିଲାଟା ସେ ସବୁଦିନେ କହେ ଯେ ମୋ ଲାଗି ଛୋଟ ବାଇକ୍, ଛୋଟ ବାଇକ୍ କହେ।
ଆଚ୍ଛା,
ବୋଲେ ସେଥିଲାଗି ବନଉ ବନେଇ ଦେଇଛି ଆଉ ହୋଇଯାଇଛି ଆଉ।
କେତେ ବର୍ଷ ହେଲାଣି ଗାଡି?
ଏ ଗାଡ଼ି ହେଇଛି ଏଇ ଲକଡାଉନ ପରେ ପରେ।
ପରେ ପରେ ବନେଇଛନ୍ତି। ଆଚ୍ଛା, ଏ ବଡି କାର, ହିରୋ ହୋଣ୍ଡା ନା ଅଲଗା ଗାଡିର ବଡି?
ବଡିଟା ହିରୋ ହୋଣ୍ଡାର।
ବଡି ହିରୋ ହୋଣ୍ଡାର। ଆଚ୍ଛା, ତେଲ ଟାଙ୍କିଟିକୁ ଆପଣ ପଛପଟେ ରଖିଛନ୍ତି, ଆପଣ କ୍ୟାମେରା ପର୍ସନ କହିବି ଏଇଟା କଣ? ଆପଣ ବସିଥାନ୍ତୁ। ଇଏ କଣ ଷ୍ଟୋଭର ଟାଙ୍କି?
ହଁ,
ଆଜ୍ଞା, ଇଏ ଷ୍ଟୋଭର କେତେ ଲିଟର ତେଲ ଧରୁଛି ପେଟ୍ରୋଲ?
ଷ୍ଟୋଭର। 2.5 ଲିଟର ପାଖାପାଖି।
ଆଚ୍ଛା, ମାଇଲେଜ କେତେ ଦେଖାଉଛି ୟାର?
ମାଇଲେଜ 100 ପାଖାପାଖି ଆସୁଥିବ କମ ସେ କମ।
100 ଦେଖାଉଛି ଏତେ?
ହଁ।
କାହିଁକି ମାଇଲେଜ ଅଧିକ କାହିଁକି ଦେଖାଉଛି? ଏଇ ଗାଡି ତ ହିରୋ ହୋଣ୍ଡା 60-70 ଭିତରେ ଦେଖାଉଛି।
ନାଇଁ, ଗାଡ଼ିଟା ହାଲକା ହେଇଯାଇଛି ନା।
ହାଲକା ହେଇଯାଇଛି।
ହଁ।
ଆଚ୍ଛା, ମତେ ଆଉ କିଛି କଥା କୁହନ୍ତୁ। ଇଏ ଆପଣ ଏଇ ଯୋଉ ଟାଙ୍କି ବଦଳରେ ଆପଣ ଗ୍ୟାସ୍ ଷ୍ଟୋଭର ଟାଙ୍କି ଲଗେଇଲେ ପଛପଟେ। ଆଚ୍ଛା, ଏ ଯୋଉ ହ୍ୟାଣ୍ଡେଲ ଲଗାଇଛନ୍ତି, ଏ ହ୍ୟାଣ୍ଡେଲ ତ ମୂଳତଃ ସେଇ କମ୍ପାନୀର ନୁହେଁ, ଏ ହ୍ୟାଣ୍ଡେଲଟା କୋଉଥିରେ ଲଗେଇଛନ୍ତି?
ଆକ୍ଚୁଆଲି ହ୍ୟାଣ୍ଡେଲ ଏଟା ସକପ ପାଇବେ।
କାଗଜର ପାଇପରେ।
ଏଠୁ ହ୍ୟାଣ୍ଡେଲ, ବାଇକ୍ ହ୍ୟାଣ୍ଡେଲ ତାମାନେ ଯୋଡ଼ା ହେଇଛି ଏଇଟା।
ଆଚ୍ଛା, ଏଠି ଛୋଟ ଲାଇଟ୍ ଲଗେଇଛନ୍ତି, ଏଠି ଲାଇଟ୍ ଆଗ ହେଡଲାଇଟ୍।
ହଁ, ଲାଇଟ୍ ହେଟା।
ରାତିରେ ଚଲେଇକି ଯାଇପାରୁଛନ୍ତି?
ହଁ, ଲାଇଟ୍ ବହୁତ ଦଉଛି।
ଲାଇଟ୍ ବହୁତ ହଉଛି।
ହଁ, ଗୋଟେ LED ଅଛି ଆଉ ଗୋଟେ ପ୍ଲେନ୍ ଅଛି।
ଆଚ୍ଛା, ଏଠି ଦୁଇଟି ହ୍ୟାଣ୍ଡେଲ ଅଛି ଧରିବା ପାଇଁ, ଇଏ ଗୋଟେ ହ୍ୟାଣ୍ଡେଲ, ସାଇକେଲ ଭଳି ହ୍ୟାଣ୍ଡେଲ। ଏଇଟା କଣ ୱେଲ୍ଡିଂ କରି କରିଛନ୍ତି ନା କଣ ପାଇଁ? ଆଉ ଦିଟା କାହିଁ କରିଛନ୍ତି?
ନାଇଁ, ଏଇଟା ଷ୍ଟାଇଲ୍ ଲାଗି ଆଉ ଧରବା ଲାଗି ଟିକେ ସୁବିଧା ହୁଏ।
ଅସୁବିଧା ହବ।
ଏଇଟା ଡାଇରେକ୍ଟ ବି କରି ହୁଏ, ଯେତେରେ ରଖିଲେ ସେଥିରେ ହେବ, ସେମିତି ରଖିକିନା ତାମାନେ ଏଠି ଧରିକି।
ଆଚ୍ଛା, ଗାଡି ଚଲେଇବାକୁ ଅସୁବିଧା ହଉନି?
ନାଇଁ।
କିନ୍ତୁ ବଡ଼ କଥା ହଉଛି, ଆପଣ ଯୋଉ ରାଜରାସ୍ତାରେ ଗାଡି ଚଲାଉଛନ୍ତି, ଟ୍ରାଫିକ ପୋଲିସ ଏକ ଧରୁଛି ନା ନାଇଁ? ଦେଖିଲେ ଆପଣଙ୍କୁ ମାନେ ଗାଡି ଅଟକଉଛି ଦେଖିଲେ ନା ଆପଣ ଘର ପାଖରେ ବୁଲାବୁଲି କରୁଛନ୍ତି?
ଆକ୍ଚୁଆଲି ତ ପାଖାପାଖି ବୁଲାବୁଲି କରୁଛି ଆଉ ବେଲପାହାଡ଼ ଭିତରେ ଯାଉଛି ଆଉ।
ଆଚ୍ଛା, ପୋଲିସ କେବେ ଗାଡି ଧରୁନି
ନାଇଁ।
ନା ପୋଲିସ ହାବୁଡ଼ରେ ଆପଣ ପଡୁନାହାନ୍ତି, ଆଖିରେ ଆପଣ ପଡୁନାହାନ୍ତି ନା କିଏ ଦେଖିନାହାନ୍ତି ପୋଲିସ?
ନାଇଁ, ଦେଖିଛନ୍ତି, ଲେକିନ ଥରେ ଅଟକେଇଥିଲେ ଆଉ ଛାଡ଼ିଦେଲେ।
ହଁ, ଆଚ୍ଛା, ଦେଖିକି ସେମାନେ ଔଷଧ ହେଇଗଲେ, ଖୁସି ହେଇଗଲେ କାଁ?
ହଁ, ସେ ମାନେ ଦେଖିଲେ, ଫଟୋ ଫୁଟା ନେଲେ ଆଉ ଛାଡ଼ିଦେଲେ ଆଉ।
ପଛପଟେ ଆପଣ ଗୋଟେ କ୍ୟାରିୟରଟେ ଲଗେଇଛନ୍ତି, ଇଏ କଣ ମାଲ ପରିବହନ ପାଇଁ ନା କଣ ଏଇ ଯୋଉ କ୍ୟାରିୟର ଅଛି?
ସେଇଟା ସାମାନ ଲାଗି, ସାମାନ ପତ୍ର ଯଦି କେତେବେଳେ ସାମାନ ନେଇଗଲେ ସେଠି ତାମାନେ ନେଇକିନା ଆସେ ଆଉ।
ଆଚ୍ଛା, କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ଆପଣ ସାଇକେଲର ପେଡାଲ ଲଗେଇଛନ୍ତି ଏଠି। ଗୋଡ଼ ଖୋଲନ୍ତୁ। ଏ ସାଇକେଲ ପେଡାଲ କାହିଁକି ଏଠି ସାଇକେଲ ପେଡାଲ ଲଗେଇଛନ୍ତି?
ସାଇକେଲ ପେଡାଲଟା ଆକ୍ଚୁଆଲି ବହୁତ କମ୍ଫର୍ଟ ଲାଗୁଛି, ତାମାନେ ମୁଭ୍ ହଉଛି ନା, ସେଥିପାଇଁ।
ଆଚ୍ଛା, ଇଏ ତ ଠିକ ଅଛି, କିନ୍ତୁ ଆଉ ଗୋଟିଏ ବ୍ୟତିକ୍ରମ, ଆଇନଗତ ଭାବେ ଗୋଟେ ଭୁଲ ଜିନିଷ, ଆପଣ ଗାଡ଼ିରେ ନମ୍ବର ପ୍ଲେଟ ନାହିଁ ଆପଣଙ୍କର, ଲଗେଇବା କଥା।
ନମ୍ବର ପ୍ଲେଟ୍ କ'ଣ ଲଗେଇବି? ଇଞ୍ଜିନ୍ ଅଲଗା, ଚେଚିସ୍ ଅଲଗା, କେମିତି ଲଗେଇବି?
ଆଚ୍ଛା, ମାନେ ଇଞ୍ଜିନ ଗୋଟେ, ଇଞ୍ଜିନ ଯାହା ଚେଚିସ୍ ଅଲଗା, ସବୁ ଅଲଗା।
ହଁ, ସବୁ ତାର ପଡ଼ିଲା ଗାଡ଼ିର।
ଏ ଗାଡ଼ି କେତେ ବର୍ଷ ପୁରୁଣା ଇଞ୍ଜିନ୍ ହବ?
20 ବର୍ଷ ଉପରେ ହେଇଯିବ।
20 ବର୍ଷ ପୁରୁଣା। ଇଏ କ'ଣ CDSS ର ନା ଡିଲକ୍ସର?
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର ଇଞ୍ଜିନ୍। କିଛି ଅସୁବିଧା ହଉନି ଗାଡ଼ି ଚଲାଇବା ବେଳେ?
ନାଇଁ, କିଛି।
ଆଚ୍ଛା, ଏଇ ଯୋଉ ସାଇଲେନ୍ସର ଲଗେଇଛନ୍ତି, ଇଏ ଗୋଟେ ଅଲଗା ଧରଣର, ୟାକୁ କେମିତି ତିଆରି କଲେ ସାଇଲେନ୍ସରକୁ?
ସାଇଲେନ୍ସର ବି ସେଇଟା ଗୋଟେ ଗାଡ଼ିର ପଡ଼ିଥିଲା।
ଅଲଗା ଅଲଗା।
ହଁ।
ଆଚ୍ଛା, କିନ୍ତୁ ମାଇଲେଜ ଅଧିକ ଦେଖାଉଛି।
ହଁ, ମାଇଲେଜ ବହୁତ ଦେଖାଉଛି।
ନିଶ୍ଚିତ ଭାବେ ଇଏ ସମସ୍ତଙ୍କର ଗୋଟେ ସଉକ ଥାଏ ବା ନିଶା ଥାଏ କିଛି ନୂଆ କରି ଦେଖେଇବାର, ହୁଏତ ସେଇ ପ୍ରେମରେ ପଡ଼ିଯାଇଛନ୍ତି ଭାଇ ଏବଂ ଗୋଟେ ଭିନ୍ନ ଧରଣର ଅଲଗା ଗୋଟେ ଗାଡ଼ିର ଇଞ୍ଜିନ୍ ଚେଚିସ୍ ଆଉ ଗୋଟେ ଗାଡ଼ିର ଏବଂ ପୁରୁଣା ଗାଡ଼ିର କିଛି ଭିନ୍ନ ଭିନ୍ନ ଯନ୍ତ୍ରାଂଶକୁ ବିଭିନ୍ନ ପାର୍ଟକୁ ନେଇକି ସେ ଆସେମ୍ବଲିଂ କରିକି ଏକ ନୂଆ ମୋଟରସାଇକେଲ ତିଆରି କରିଛନ୍ତି, ଯାହାକି ରାସ୍ତାରେ ଗଡ଼ୁଛି ଏବଂ ସେ ଚଲାଉଛନ୍ତି। କିନ୍ତୁ ହୁଏତ ଆଇନଗତ ଦୃଷ୍ଟିରୁ ଇଏ ହୁଏତ ଠିକ୍ ନ ହେଇପାରେ, କାରଣ ରାଜରାସ୍ତାରେ ଗାଡ଼ି ଗଡ଼ିବା ପୂର୍ବରୁ ଯାହା ରହିବା କଥା ନିୟମ ରହିଛି, ଆମକୁ ତାକୁ ଅନୁପାଳନ କରିବା କଥା। କିନ୍ତୁ ତାଙ୍କର ଆଗ୍ରହ, ଇଚ୍ଛା ଏବଂ କୌତୂହଳ ଦ୍ୱାରା ସୃଷ୍ଟି ନେଇଛି, ଜନ୍ମ ନେଇଛି ଏକ ନୂଆ ଗାଡ଼ି। ପୁରୁଣା ଗାଡ଼ିର ଯନ୍ତ୍ରାଂଶକୁ, ଭିନ୍ନ ଭିନ୍ନ ଗାଡ଼ିର ଯନ୍ତ୍ରାଂଶକୁ ନେଇ ସେ ତିଆରି କରିଛନ୍ତି ଏକ ନୂଆର ମୋଟରସାଇକେଲ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।